କଟକରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। କଟକ ସଦର ଥାନା ନିକଟରେ ବାଲି ଗାଡ଼ି ଅଟକ ରଖି ଯାଞ୍ଚ କରୁଥିବା ବେଳେ ଖଣି ଅଧିକାରୀଙ୍କୁ ଆକ୍ରମଣ ଅଭିଯୋଗ। ଯାଞ୍ଚ ଚାଲିଥିବା ବେଳେ ଖଣି ଅଧିକାରୀଙ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଗାଡ଼ି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଖଣି ଅଧିକାରୀ। ଏନେଇ କଟକ ସଦର ଥାନାରେ ଏତଲା ଦିଆଯାଇଛି। ଗୋପାଳପୁର ନିକଟରେ ଥିବା ବିଭିନ୍ନ ବାଲିଘାଟରୁ ବେଆଇନ ଉଠାଣ ହେଉଛି। ଏନେଇ କଟକ ଜିଲ୍ଲା ଖଣି ଅଧିକାରୀ ସମ୍ବିତ ସାହୁଙ୍କ ନେତୃତ୍ୱରେ ଯାଞ୍ଚ ଚାଲିଥିବା ବେଳେ ଖଣି ଅଧିକାରୀଙ୍କୁ ଧକ୍କା ଦେଇଥିଲା ହାଇୱା।
ମାଇନିଂ ଅଫିସର ଯେଉଁ ଆମର ବାଲି ଗାଡ଼ି ଚେକ୍ କରିବା ପାଇଁ ଯାଇଥିଲେ, ସେ ଯେଉଁ ବାଲି ଗାଡ଼ି ଯେଉଁ ବିନା କେ ଫର୍ମରେ ନେଉଥିଲା, ତାକୁ ସେ ଅଟକ କରିଥିଲେ। ଅଟକ କରିବା ସମୟରେ ସେ ଯେଉଁ ଗାଡ଼ି ଡ୍ରାଇଭର ମାଇନିଂ ଯେଉଁ ଗାଡ଼ି ଦେହରେ ଟିକେ ତାଙ୍କର ଗାଡ଼ିରେ ବଜେଇଥିଲା, ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ। 279 ଆଉ 51 ମାଇନର ମିନେରାଲ ରୁଲ୍ରେ ଗୋଟେ କେସ୍ ହେଇଛି, ଗାଡ଼ି ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ତଦନ୍ତ ଜାରି ରହିଛି। ଡ୍ରାଇଭର ବର୍ତ୍ତମାନ ଖୋଜା ଚାଲିଛି। ଡ୍ରାଇଭର ପଳେଇ ଯାଇଥିଲେ, ଡ୍ରାଇଭରଙ୍କୁ ଖୋଜା ଚାଲିଛି। ଖୁବ୍ ଶୀଘ୍ର ସେ ଗିରଫ ହେବେ।